କଟକ ଜିଲ୍ଲା ନଖରା ପଞ୍ଚାୟତରେ ଗଣପର୍ବ ରଜରେ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କବାଡି ପ୍ରତିଯୋଗିତାରେ ନିକଟତମ ପଞ୍ଚାୟତର ବହୁ ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା ସମାଜସେବୀ ଅଶୋକ ମହାନ୍ତି ଯୋଗଦେବା ସହିତ କଟକ ଜିଲ୍ଲା କବାଡି ଖେଳକୁ କିପରି ଭାବେ ତୃଣମୂଳ ସ୍ତରରୁ ଆଗକୁ ରାଜ୍ୟସ୍ତରୀୟ ହୋଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଏହିସବୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବହୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଣିର ଗାର ବୋଲି ବରିଷ୍ଠ ସମାଜସେବୀ ଗଣେଶ ଚନ୍ଦ୍ର ରାଉତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
କବାଡ଼ି ମ୍ୟାଚ୍ ହାଉଲେ ହାଉଲେ ମାନେ ସହରରୁ ଲୋପ ପାଇବାକୁ ବସିଛି। ଯାହା ହଉ, ପଞ୍ଚାୟତରେ ଏ କବାଡ଼ି ମ୍ୟାଚ୍ ହେଉଥିବାରୁ ମୁଁ ପଞ୍ଚାୟତର ଯେଉଁ ଅନୁଷ୍ଠାନ କରୁଛି ତାକୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଭଳି ପ୍ରୋଗ୍ରାମ ବଞ୍ଚେଇକିନି ରଖିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର ସାହୁ, କଟକ ଆମ୍ ଆଦମୀ ପାର୍ଟିର ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଓ ବହୁ ସମାଜସେବୀ ଉପସ୍ଥିତ ରହିଥିଲେ।
ଆଜି ଯେଉଁ କବାଡ଼ି ମ୍ୟାଚ୍କୁ ଆସିଥିଲି, ବାସ୍ତବିକ ବହୁତ ଦିନରୁ ଏ ଜିନିଷଟା ପ୍ରାୟ ଗାଁ ମାନଙ୍କରେ ଦେଖୁଥିଲି, ଆଜି ବି ମୁଁ ଦେଖିଲି ଲୋକାରଣ୍ୟ। ବହୁତ ଧନ୍ୟବାଦ ଦେବି ଏ ଯେଉଁ ଆୟୋଜକ ଏବଂ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି। ତ ଭଗବାନଙ୍କୁ ଡାକୁଛି, ଏଇମାନେ ଗ୍ରାମ ପଞ୍ଚାୟତର ଏଇ ଖେଳଟାକୁ ଯେ ପ୍ରସାର ପ୍ରସାର କରି ଯେମିତି କ୍ରୀଡ଼ା ଜଗତକୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଏଇଟା ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛି, ତେଣୁ ଆମେ ବହୁତ ଖୁସି। ତ ଆମେ ଚାହୁଁଛୁ ଆଗକୁ ସବୁ ଜାଗାରେ ଏଇଭଳିଆ ପ୍ରତିଯୋଗିତା ଚାଲି ରହୁ, ଆମର ସହଯୋଗ ମଧ୍ୟ ରହିବ।
ଆମର ଆଜକୁ 8 ବର୍ଷ ହେଲା ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ନଖରା ୟୁଥ୍ ଆସୋସିଏସନ୍ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ତରଫରୁ ମିଳିତ ଉଦ୍ୟମରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହା ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରୁଛି। ଯେହେତୁ ଗୋଟେ ରଜ ହେଉଛି ଗୋଟେ ଗଣପର୍ବ, ଏ ଯେଉଁ ଭାଇଚାରା ଖେଳରେ ଆମେ ଏଠି ଚିନ୍ତା କରୁଛୁ ଯେ ଏଇଠାରୁ କୌଣସି ପିଲାଙ୍କୁ ଆମେ ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରକୁ ନେବୁ। ଏଇଟା ହେଉଛି ଆମର ଗୋଟେ ଇଚ୍ଛା, ଯାହା ଆଜି ପର୍ଯ୍ୟନ୍ତ ପହଞ୍ଚି। ଆମର ଇଚ୍ଛା ଅଛି ଆମେ ନିଶ୍ଚିତ ଏଇଠାରୁ ଭଲ ପିଲାକୁ ରାଜ୍ୟସ୍ତରକୁ ନେବୁ। ଏଇଟା ଆମର ଇଚ୍ଛା ଏବଂ ଅଭିଳାଷ ମଧ୍ୟ। ଏବଂ ପ୍ରତି ପ୍ଲେୟାରମାନଙ୍କ ପାଇଁ ଆମର ଗୋଟେ କପ୍ ଅଛି, ବେଷ୍ଟ କ୍ୟାଣ୍ଟ ଏବଂ ବେଷ୍ଟ ମାନେ ମ୍ୟାନ୍ ଅଫ୍ the match, ସବୁ ପ୍ରକାର ଆମର ମାନେ ବ୍ୟବସ୍ଥା କରୁଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।